ବିଚାର କରି ଅନ୍ୟମାନଙ୍କୁ ନମସ୍କାର ସମ୍ମାନ ଦେଇ ଶିଖ କମଳା। ତାପରେ ତୁମେ ନ ମାଗିଲେ ମଧ୍ୟ ଏ ସମାଜ ତୁମକୁ ଦେବ ନମସ୍କାର, ସମ୍ମାନ ଓ ବଡ଼।
ନା ନା ପ୍ରଭୁ, ନା। ମୁଁ କାହାରି ପାଖରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନାହିଁ ଆମର ସମ୍ମାନ। କାହିଁକି ନା ମୋ ପତି ଜଗତରେ ଶ୍ରେଷ୍ଠ, ଜଗତର ନାଥ। ମୁଁ ଏକା ଜଗତର ମାତା। ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣେ, କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ। ନ ଛାଡ଼ିବି ମୁଁ କାହାକୁ, ନ ଛାଡ଼ିବି ମୁଁ କାହାକୁ। ଯିଏ ଯିବ ମୋ ବିରୁଦ୍ଧେ, ଯିଏ ଯିବ ମୋ ବିରୁଦ୍ଧେ, ହଟାଇବି। ଆଜି ମର୍ତ୍ତ୍ୟପୁର ବୀର ବହୁତ। ଆଜି ମର୍ତ୍ତ୍ୟପୁର ବୀର ବହୁତ। ଦେବ ଶମ୍ଭ ବିଚାର, ଦେବ ଶମ୍ଭ ବିଚାର ମାଗି ମୁଁ ନିଶ୍ଚୟ ହେବି ମୁଁ ବଳ, ଭାଙ୍ଗିଦେବି ତାର। ନିଶ୍ଚୟ ହେବି ମୁଁ ବଳ, ଭାଙ୍ଗିଦେବି ତାର। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଆତେ ଯିବ ସେ ତଳ।
ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୁଅ। ବଡ଼ ହୁଅ, କୀର୍ତ୍ତି ଅର୍ଜନ କର, କିନ୍ତୁ ଆମକୁ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମାଗିଲା ପରି ତୁମେ କାହାର ସର୍ବନାଶ କର ନାହିଁ। ଏଥିରେ ତ ସମ୍ମାନ ଯିବ ଆମ ଦୁନିଆ ଦାଣ୍ଡରେ। ସମସ୍ତେ ଆମକୁ ଘୃଣା କରିବେ, ଘୃଣା। ସତୀ ନାରୀର ଭୂଷଣ ହେଲା ପତିଙ୍କ ବଚନ ବାଣୀ। ଭୂଷଣ ହେଉଛି ଲଜ୍ଜା, ପୁରୁଷଙ୍କ ଭୂଷଣ ବିଦ୍ୟା ବା ଜ୍ଞାନ, ଗର୍ବ ଅହଙ୍କାର ନୁହେଁ।
କିନ୍ତୁ ପ୍ରଭୁ।
ଶୁଣ ଶୁଣ ହେ ପାପାୟା, ମିଛେ କିମ୍ପା ତୁମେ ହେଉଛ ମାୟା। ଶୁଣ ଶୁଣ ହେ ପାତାୟା।
ଦୁନିଆ ଦାଣ୍ଡରେ ନିଶ୍ଚୟ ନେବି ମୋ ଅପମାନ ଚରମ ପ୍ରତିଶୋଧ। ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ବ୍ରାହ୍ମଣୀ ସାବିତ୍ରୀ। ଦେଖିବୁ, ବିଚାରରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହିଁ ତାକୁ ମୋର ପାଦ ସେବିକା ଦାସୀ। ସବୁ ପରେ, ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ ସାବିତ୍ରୀ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।